ଆମେ ଗାଇଜ୍ ଫାଇନାଲି ପଳେଇ ଆସିଛୁ କୋଉଠିକି?
କଙ୍କଡ଼ା ଧରିବାକୁ।
କଙ୍କଡ଼ା ଧରିବାକୁ ନୁହେଁ, କଙ୍କଡ଼ା ଧରିବାକୁ ଯାଇଛୁ। ଓ, ଏଇଟା କ'ଣଟା? ଏଇଟା କ'ଣଟା? ଗୋଡ଼ ଫୋଡ଼ ଟେକିକି କ'ଣ ପଡ଼ିଛି? ପବନ ଗାଇଜ୍ ଦେଖିପାରୁଥିବେ କୋଉ ଭଳିଆ ଦେଉଛି, ତାଳ ଗଛ। ସୋ hey guys, Jay Jagannath, welcome to a new vlog. ତ ଗାଇଜ୍ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ହେଇଛି, ଜାଗାଟା କୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର ଜାଗା। ତ ଗାଇଜ୍ ମୁଁ ବର୍ତ୍ତମାନ ଯାଉଛି ଗାଁକୁ, ବର୍ତ୍ତମାନ ଯାଉଛି, ଆସିକି ଛତିଆରେ ଟିକେ ଠିଆ ହେଇଯାଇଛି। ଏଇ ଜାଗାଟା ଟିକେ ଭଲ ଲାଗେ, ଦେଖେଇ ଦେଉଛି କୋଉ ଭଳିଆ ହେଇଛି। ପାଗ ବି ଟିକେ ବର୍ଷା ବର୍ଷା ଦେଇଛି, ଅଲଗା ପ୍ରକାର ପାଗ। ଓହୋ, କ'ଣ ଲାଗୁଛି, ଅଲଗା ପ୍ରକାର ପାଗ ଦେଇଛି। ଯାଉଛି ବର୍ତ୍ତମାନ ଗାଁକୁ। ତ ଗାଇଜ୍ ମୁଁ ପହଞ୍ଚିକି ଗାଁରେ ଦେଖାଉଛି ଗାଁରେ କ'ଣ କେମିତି ଚାଲିଛି। ବର୍ଷା ତ ହେଉଛି, ଯାହା ହଉ ଟିକେ ସକାଳୁ ଆଜି ଛାଡ଼ିଥିଲା। ଦେଖିବା କେମିତି କ'ଣ ଚାଲିଛି ଗାଁରେ ସବୁ। ଆଉ ତ ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲ ଯିବା। ବର୍ଷା ପକେଇଲା। ତ ଗାଇଜ୍ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ଗାଁରେ। ମାମା ଏଇଠି ବଇଛି।
ଛାଡ଼ିଲୁ ନା କ'ଣ?
ମାମା ଏଇଠି ବଇଛି। ଆଉ ଆଜି ଖାଇବାକୁ କ'ଣ ହେଇଥିଲା? ମୁଁ ତ ଖାଇସାରିଲିଣି, ଜୋରେ ଭୟଙ୍କର ଭୋକ ଥିଲା। କ'ଣ କରୁଛୁ ସେଠି ବସି?
ଭୟଙ୍କର ଭୋକ।
ଭୟଙ୍କର।
ଭୋକ ତ ହେଲା, ପୁଣି ଭୟଙ୍କର ଭୋକ କ'ଣ?
ଭୟଙ୍କର ଭୋକ ହେଇଥିଲା, ଆଜି ଖାଇଦେଲି କୋଳଥ ଡାଲି, ଆଳୁ ବଘରା ଆଉ କ'ଣ ଭାତ।
ଖଡ଼ା।
ଖଡ଼ା।
ତରକାରୀ।
ସେଇଟା ମୁଁ
ଆଉ କ'ଣ ସେ କ'ଣ ଖରାପ?
ଖଡ଼ା ତରକାରୀ।
ଦେଖିନି।
ବିରକ୍ତ ଲାଗୁଛି।
ବିରକ୍ତି।
ଖଡ଼ା ତରକାରୀଟା ଭଲ ଲାଗେ।
ନାଇଁ, କ'ଣ ଖରାପ ଲାଗୁଛି କି?
କୋଳଥ ଡାଲି ଆଉ କ'ଣ ଆଳୁ ବଘରା ସହିତ।
ଖଡ଼ା ତରକାରୀ ତା ସାଙ୍ଗକୁ ଠିକ ନୁହେଁ। ବୋଉ କ'ଣ ଖାଇଥାନ୍ତା? ବୋଉ ତ ଡାଲି ଖାଇବନି ନା।
କୋଳଥ ଡାଲି କରୁଛୁ।
ତାକୁ କୋଳଥ ଡାଲି କ'ଣ ପାଇଁ ଭଲ ଲାଗୁନି?
ବୋଉ ତ କୋଉ ଡାଲି ଖାଏ ନା, କୋଳଥ ଡାଲି କ'ଣ ଖାଇବ? ବୋଉର ଖଡ଼ା ତରକାରୀ ଆଉ ଆଳୁ ଚଟଣି ଟିକେ ବଘରା ଖାଇଲେ ଆମ୍ବ, ବୋଉର ଆମ୍ବ ଅଛି ତ।
ତ ଏଇ ପାଗ ଦେଖିପାରୁଥିବେ କୋଉ ଭଳିଆ ଖରା ଖରା ହେଇଛି, ଟିକେ ଟିକେ ଖରା ଦେଖାଉଛି, ବର୍ଷା ଟିକେ ଟିକେ ଉଠଉଛି। ଏଇଠି ଚାଲିଛି ଘର କାମ, ବର୍ତ୍ତମାନ ଟିକେ ବନ୍ଦ ଅଛି ବର୍ଷା ପାଇଁ ନା। କାଲି ହବ।
କାଲି ରଡ଼ ଆସିବ ବା।
ତୁଳସୀ ଯୋଉ ଖଡ଼ା ଗଛ ବଡ଼ ନା, ଯୋଉ ଖଡ଼ା ଗଛ ଗୁରା ଟିକେ ଟିକେ ବଡ଼ ହେଲାଣି ନା। ଖଡ଼ା ଗଛ, ତୁଳସୀ ଗଛ ବଡ଼ ହେଇଗଲାଣି ଟିକେ ଟିକେ। ଏଇଠି ଆମ୍ବ ଗଛ ତିନିଟା କ'ଣ ଏଇଠି ପାଖାପାଖି। ଗେଣ୍ଡୁ ଗଛ ବି ଲାଗିଛି। ମାମା, ଗେଣ୍ଡୁ ଗଛ କୋଉଠି ଆଇଲା କି? ଗେଣ୍ଡୁ ଗଛ କୋଉଠି ଆଇଲା?
ଗେଣ୍ଡୁ ଗଛ ବା ବାଜ ଅଜନ ନା ଘର ହେଲା, ତାଙ୍କର ଘର କରିବେ ତ।
ସେଇଠୁ ଦେଇଦେଲେ ଆଉ।
ଆଁ?
ତାଙ୍କର ଉଠିଥିଲା, ସେଇଥିରୁ ଦେଇଦେଲେ ଆଉ।
ସେ ସବୁ ହାଣି ଇଏ ଏ ବାଇ ଆଇଲୁ, ମଶା ଗୁଟା ବଇଛି।
କୋଉଠି?
ପିଠିରେ।
ସେ ବାରି ଗଲା ମାନେ ତ ମଶା ଆଉ।
ହଁ, ବୁଲିଯା ବୁଲିଯା ବୁଲିଯା। ନାଇଁ ଲୋ, ମଶା ନୁହଁ।
ଆଉ?
ହଁ ବା, ସେ ଲୋ କେତେ ରକ୍ତ ମୋ ପୁଅର ପିଇଗଲାଣି ଲୋ, ଦେଖିନି।
ବାରି ଯାଉଛି ମଶା ହେଇଗଲା।
ଜାନା ମଶା ଗୁଡ଼ା ପୋଡୁଛି ବା।
ଛେ। ଯେତେବେଳେ ବାରି ଯିବ, ବର୍ଷା ଦିନ ମଶା ହେଉଛନ୍ତି ଆଉ। ଖରା ଯାଉ ଟିକେ, ଖରା ଯାଉ ଟିକେ ହେଲା। ଏଇଟା କଣ ଏମିତି କ'ଣ ହେଇକି ଅଛି?
କହିଛି ଆକୁ।
ହୁଁ?
ଯୋଉ
ଏଇଟା ଏମିତି କ'ଣ ହେଇକି ଅଛି?
ଏ ପାହାଚ ହବ ଏଇଠି।
ପାହାଚ ହବ ମାନେ?
ଏ ଯୋଉ ଇଏ ସିଢ଼ି ଘର।
ଏଇଟା କ'ଣ ମାନେ ଯୋଉ ସେଠି ତ ସେଠି ହବ ଭିତରେ।
ହଁ, ଏଇଠୁ ପଶିବନି ରଡ଼ ଏମିତି ଛନ୍ଦା।
ମାନେ ଏମିତି ଚଢ଼ିକି ଯିବୁ।
ସେମିତି ଏଠି ଏଇଠୁ ଏଇଟା ଫାଷ୍ଟ ଲ୍ୟାଣ୍ଡିଂ। ଏଇଠୁ ବସୁଛି ତ।
ଗୁଳୁଗୁଳି ଭୟଙ୍କର ହେଉଛି।
ପାଣି ବୋତଲ ରଖିଦେଉଛି, ପିଇବ। ଏ ରୋଷେଇ ଘର ଦୁଆର ମୁହଁଟା ଇଆଡ଼ୁ ହବ। ମୁଁ ଯାଉଛି ଏଇଠି ଏଇଠି ହବ। ନୁହେଁ କି?
ଏ ରୋଷେଇ ଘର ଦ୍ୱାର।
ରୋଷେଇ ଘର ଦୁଆର ମୁହଁଟା ଏଇପଟକୁ ହେଲେ ଭଲ ଲାଗିବ, ଏଇପଟକୁ ନା ଏଇଠି 5 ଇଞ୍ଚିଆ କାନ୍ଥ ଏଠି ହେଲେ ଭଲ ଲାଗିବ।
ଏଇପଟୁଆ ହବ କହୁଛୁ?
କୋଉ ପଟୁ?
ଏଇପଟୁଆ, ଏଇପଟୁଆ ଏଣ୍ଟ୍ରିଟା ହବ ଏଇପଟୁ ଏଇଆଡ଼ୁ। କଖାରୁ ଗଛଟା ଏଠି କ'ଣ ଉଠିଛି ଗୋଟେ? ହୁଁ, ଏଠି କ'ଣ ଉଠିଛି କଖାରୁ?
ସେଇଠି ସବୁ ଦବ ଆଉ ସେଇଥିରେ ମାରିବ।
କଣ ଆରି ଉପରେ ତ କାଇଁ ବାରିରେ ଲଗେଇଥିଲେ ହେଇନଥାନ୍ତା? ହୁଁ।
କୋଉ ବାରିରେ?
ଏଇ ବାରିରେ।
ଛାଁ ଉଠିଛି।
ପେଟ କାଇଁ କମିଲା?
ଛାଁ ଉଠିଛି।
ଆଉ ହାତ କଣ?
କଖାରୁ ଯୋଉ ଖାଇ ପକେଇଥିଲା। ଆରେ ପଇଡ଼ ହେଇଛି ବା।
ଆମ
ପଇଡ଼ ହେଇଛି ଆଉ ଦେଖାଯାଉଛି ତ ପଇଡ଼ ହେଲା ଭଳିଆ। ପଇଡ଼ ତ ଦେଖାଯାଉଛି ଏଇଠି। ଏଇଠି ଏପଟ ବାରର ପାଣିପାଗ ଦେଖିପାରୁଥିବେ। ଏଠି ସବୁ ଇଟା ଫିଟା ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଖରାଟା ଜୋର ହେଲା, ଘରକୁ ପଳେଇବା। ଆଉ ଟିକେ ପରେ ଗାଇସ୍ ଯିବା ବିଲ ଆଡ଼କୁ, ଟିକେ ଦେଖିକି ଆସିବା ବୁଲି ବାଲିକି କ'ଣ କେମିତି ବିଲର ପାଣିପାଗ ଅଛି। ଫ୍ୟାନ୍ଟା କ'ଣ ଏଠି ଥୁଆ ହେଇଛି ହେଲା। ତ ଆମେ ଗାଇସ୍ ଫାଇନାଲି ପଳେଇ ଆସିଛୁ କୋଉଠିକି?
କଙ୍କଡ଼ା ଧରିବାକୁ।
କଙ୍କଡ଼ା ଧରିବାକୁ ନୁହେଁ, କଙ୍କଡ଼ା ଧରିବାକୁ ଯାଇଛୁ। ବିଲଟା ଟିକେ ଦେଖିବା ପାଇଁ ଆସିଛୁ। ପରି କ'ଣ ପର୍ଯ୍ୟବେକ୍ଷଣ। ତଳି ସବୁ ପଡ଼ିଛି, ଦେଖିପାରୁଥିବେ। କଙ୍କଡ଼ା ଥିବେ, କଙ୍କଡ଼ା ଥିବେ, ଦେଖିକି ଏ ଗୋଡ଼ ଗଳିଯିବ, କାଦୁଅ ମାଦୁଅ। ତ ଗାଇସ୍ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି, ଖାଲି ଗ୍ରୀନ୍ ଗ୍ରୀନ୍। ଓଳାଶୁଣି ପାହାଡ଼ ସେପଟେ ଦେଖାଯାଉଛି। କ'ଣ ଲାଗୁଛି ଓ ଅଲଗା ପ୍ରକାର ଦେଖାଯାଉଛି। ଏଇ ଗୋଡ଼ ଖସିଲା ତ ଭାଇ, ଜାଗାଟା ହେଇଛି ନା। ପବନ ଗାଇସ୍ ଦେଖିପାରୁଥିବେ କୋଉ ଭଳିଆ ଦେଉଛି। ତାଳ ଗଛ, ଗାଡ଼ି ଏଇଠି ଥୁଆ ହେଇଛି। ଆମେ ଏଇଠି ଠିଆ ହେଇଛୁ, ଇଏ ଏଇଠି ଠିଆ ହେଇଛି ଆସିକି ପାଣି ପାଖରେ ଆସିକି। କଙ୍କଡ଼ା, ଆବେ ଏଇଠି କଙ୍କଡ଼ା। ଏଇଟା କ'ଣଟା? ଏଇଟା କ'ଣଟା? ଗୋଡ଼ ଫୋଡ଼ ଟେକିକି କ'ଣ ପଡ଼ିଛି? ଏଇଟା କ'ଣଟା? ଆବେ ଏଇଟା ଗଛଟା ଉଠିଛି ତା ମୂଳରୁ। ହଁ, ଗଛଟା ବା ଦେଖୁନୁ ଭିଡ଼ିଓରେ ଦେଖ, ଭିଡ଼ିଓ ପୁରା କ୍ଲିୟର ଦେଖାଯାଉଛି। ଗଛଟା ବା ମୁଁ କହୁନି, ଆମେ ଭାବୁଛୁ କଙ୍କଡ଼ା, ଗଛ ମୂଳଟାକୁ ଦେଖି ତ ଅଲଗା ପ୍ରକାର ଲାଗୁଛି। ପାଣି ଫାଣି ହାତ ହଉନି। ଏ ଦେଖ, ଧୀରେ ଧୀରେ କେମିତି ଗଳୁଛି ପାଣି। ଦେଖ ଏପଟୁ। କଙ୍କଡ଼ା ଥିବେ ପୁଅ ନା? ଓ ଦେଖିଲେ କେମିତି ଲାଗୁଛି। Nature side of village. ଏଇଠି ଗୋଟେ କଣା ଅଛି, ଏଇଠି ଆରି ଭିତରେ ଥିବେ ନିଶ୍ଚୟ। ହାତ ଫାତ ପୁରା ନା ସାପ ଫାପ ପଶିଥିବେ। କଙ୍କଡ଼ା ଧରିବା ଚକ୍କରରେ ସାପ ଏକାଥରେ ବାହାରକୁ ପଳେଇ ଆସିବେ। ଛତା ତାର ନଉଟିକି ପଡ଼ିଛି। ଆଉ ଆଗକୁ ଯିବାନି। ଆଁ?
ଏଇଠି ଥାନ୍ତି ନା କଣ?
ଥାଆନ୍ତି କାନ୍ଦି ପଳେଇବା। ହେ ସେମିତି ଆଗକୁ ଆଗକୁ ହେଇକି ପାଟ ବିଲକୁ ପଳେଇବା। ପାଟ ବିଲ ଯାଇକି ଦେଖିପାରୁଥିବେ, ଏଇଠି ଯେଉଁ ଟ୍ରାକ୍ଟର ବୁଲୁଛି, ସେ ଗଛ ଦେଖାଯାଉଛି, ତା ସେପଟରେ ଆମର ହେଲା ପାଟ ବିଲ। ସେପଟେ ଟିକେ ପାଣି ଫାଣି ଥିବ ଅଧିକ ବୋଧେ ଲାଗୁଛି। ସୋମ, ପାଣି ଅଧିକ ନଥିବ ସେଇଠି?
ଗାତ।
ଗାତ।
ଗାତ ବନ୍ଦ ହେଇଗଲା।
ପବନ ଦଉଛି, ଚୁଟି ଫୁଟି ପଛ ପଟୁ ଉଡ଼ିଲାଣି, ଏ ପଛ ପଟୁ ଉଡ଼ିଲାଣି।
ମୋର ଉଡ଼ିଲାଣି।
ଓ ଚାଲ ଚାଲ ଚାଲ, ପଳେଇବା ପଳେଇବା। ସାପ ଫାପ ବାହାରିଲେ ମାନେ ବୁଝିପାରୁଛୁ, କାଦୁଅ ମାଦୁଅ ହେଇଛି, ପଡ଼ି ପାଡ଼ି ପଡ଼ି ଉଠିକି ଦୌଡ଼ିବା। ଦେଖୁ ସେମିତି ଚାଲିଲା ବେଳକୁ ଗୋଡ଼ ଖସୁଛି, ତା ଦେହରେ ପୁଣି ସାପ ଫାପ ଯଦି ବାହାରିବ ଅବସ୍ଥା ଖରାପ ହେଇଯିବ। ଓହ, କହୁଛି ନାହିଁ, ତୁ ଜାଣିପାରୁନି, ସେତେବେଳେ କହୁଛି ଟାଇମ୍ ହେଇନି।
ଆଇଥିଲେ କୋଉ
ସେ ମୋତେ ବାହାରିଲେ, କଙ୍କଡ଼ା ବାହାରିଲେ ମୋତେ ଫୋନ୍ କରିବେ ହେଲା, ମୁଁ ତାଙ୍କୁ କହିଦେବି। ଆଉ ପଳେଇବା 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 ପଳେଇବା। ଏଇଠି ଅଛନ୍ତି ଲାଗୁଛି ମୋତେ, କିନ୍ତୁ କହି ହେଉନି, କହି ହେଉନି। ଆମ ବିଲରେ କିଛି ହେଇନି, ସବୁ ଘାସ ଫାସ ହେଇକି ପଡ଼ିଛି।
ଛୋଟ ଛୋଟ କଙ୍କଡ଼ା।
ସେପଟେ ବୋଧେ ତଳି ଆମରି ପଡ଼ିଛି ନା ଆଉ କାର?
ଏ ଭାଇ, ସେଇଠି ଥିବ ତ।
ବିଲଟା କଣ କରିନି ସେ କିଛି।
ହଁ।
କାଦୁଅଟାରେ କ'ଣ ପାଇଁ ପଶୁଛୁ ଯାଇକି? ହେ ଏ କାଦୁଅରେ ପଶୁନି, ଗୋଡ଼ ଦେଖିନି, ଡାହାଣ ପଟ ଗୋଡ଼ ପଶିଲେ। କାଦୁଅରେ ପଶିବୁ କାହିଁ, ଗୋଡ଼ ଧୋଇବୁ କାହିଁକି? ପଳେଆ। ଏଇପଟେ ତଳିଟା ପୁରା ମସ୍ତ ଦେଖାଯାଉଛି, ଖରା ଯେଉଁ ପଡ଼ିଛି। କାଦୁଅ ମାଦୁଅରେ ଯାଇ ପଶିକି ଗୋଟେ କଙ୍କଡ଼ା ଧରିବା ନିଶା। କଙ୍କଡ଼ାକୁ ଦେଖାଲେ ଧରିପାରିବୁ ନା?
ହଁ।
ହଁ।
ଆଉ କଣ ତୁ ଦେଖା ନ ଧରି?
ହଁ, ଆରଥର ଡିକିରେ ପୁରେଇ ନେଇ ଯାଇଥିଲେ। ସାରୁ ପତ୍ରରେ ଆର ବର୍ଷ ନେଇକି ଯାଇଥିଲେ। ପୁରା ଟିକି ଟିକି କଙ୍କଡ଼ା ଗୁରା, ସିଏ ରୁଟ ରୁଟ କାମୁଡ଼ି ପକେଇଥାନ୍ତି ଇଏ ହାତକୁ ଖାଲି। ତ ଚାଲ ଯିବା, ସେପଟରୁ ଆସିବା ବୁଲିକି ଯିବା, ଚାଲ।
କଇଁଛ ଯଦି କଣ ଚାଲି ଯାଇଛନ୍ତି ଏପଟେ।
ତ ଗାଇଜ, ମାଛ ପକଉଛନ୍ତି ଦେଖ ଗୋବର ନଈରେ, ଦେଖନ୍ତୁ। ଏ ପଇଲା, ପକେଇଦେଲେ ମଉସା। ଆଉ ତମେ ପକା, ଆମେ ଯାଉଛୁ ଘରୁ। ତ ଗାଇଜ, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିଲେ ତ ଦେଖେଇଦେଲି ନେଇକି ଗାଁର ପରିବେଶ। ତ ରଖୁଛି, କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।